ତେଣୁ ଏତେ ପରିଶ୍ରମ କରାହେଇଛି ଯେତେବେଳେ, ଆମ ସିନେମାଟା ଅନ୍ତତଃ ନିହାତି ଦେଖନ୍ତୁ। ଆଉ ଆମେ ସବୁଯାକ ସିନେମା ଦେଖି ଯେତେ ରିଲିଜ୍ ହେଉଛି, କଣ୍ଟେଣ୍ଟ ବଦଳୁଛି ଯେହେତୁ, ଜୀବନ ବଦଳୁଛି ଯେହେତୁ, ଆକ୍ଟିଂ ବଦଳିବ। ଏଇ କଥାରେ ଅଡ଼ିଏନ୍ସକୁ ଦୋଷ ନ ଦେଇକରି ଆମେ ତିଆରି କରିବା ଦରକାର ଏଭଳିଆ ଯେ through our performance education should be there, ଯେ ଆପଣ ବି ବଦଳନ୍ତୁ। ସିନେମାରେ ବିବାଦ ରହିକି କାହାଣୀ ଚାଲୁ, ଆମ ଆମ ଭିତରେ ବିବାଦ ନ ହଉ।
ତ କଣ ୟଙ୍ଗ ଜେନେରେସନକୁ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ୟଙ୍ଗ ଜେନେରେସନ୍ ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସିନେମା ଟିକେ ଦେଖନ୍ତୁ ଏଇ ଦୁର୍ଗା ପୂଜାରେ। ଆଉ ବହୁତ ରାତି ଦିନ, ସତ୍ୟରେ ରାତି ଦିନ ତେଣୁ କାମ କରିଛୁ, ରାତି ମାନେ ପୁରା ରାତି। ଆଉ ତେଣୁ ଏତେ ପରିଶ୍ରମ କରାହେଇଛି ଯେତେବେଳେ, ଆମ ସିନେମାଟା ଅନ୍ତତଃ ନିହାତି ଦେଖନ୍ତୁ। ଆଉ ଆମେ ସବୁଯାକ ସିନେମା ଦେଖି ଯେତେ ରିଲିଜ୍ ହେଉଛି, ତେଣୁ ଦର୍ଶକମାନଙ୍କୁ ଏଇ କଥା କହିବି। ଆଉ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନେ ଗୋଟେ ମୋଟୋ ନେଇକରି, ଲକ୍ଷ୍ୟ ନେଇକରି ଆସୁଛନ୍ତି, ବହୁତ ସିରିୟସ୍। ଅନ୍ତତଃ ଆମ ବେଳେ ଆମେ ପାର୍ଟ ଗୋଟେ ଆକ୍ଟିଂ କରିବା, ଏପଟେ ଚାକିରି ଖୋଜିବା, ଏମିତି ଆମର ବହୁତ ସାଙ୍ଗ ବି ଅଛନ୍ତି ଯେଉଁମାନେ କରୁନାହାନ୍ତି ଏବେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି, ଗୋଟେ ସିଓର ଗୋଲ୍ ଆଉ ପରିଶ୍ରମ କରିବା ପାଇଁ ରାଜି ହେଇକି ଆସୁଛନ୍ତି। ଏଇଟା ଗୋଟେ good sign for Odia film industry. Content ବଦଳୁଛି ଯେହେତୁ, ଜୀବନ ବଦଳୁଛି ଯେହେତୁ, ଆକ୍ଟିଂ ବଦଳିବ। ଏଇ କଥାରେ ଅଡ଼ିଏନ୍ସକୁ ଦୋଷ ନ ଦେଇକରି ଆମେ ତିଆରି କରିବା ଦରକାର ଏଭଳିଆ ଯେ through our performance education should be there, ଯେ ଆପଣ ବି ବଦଳନ୍ତୁ। ତେଣୁ ଏଇଟା ଆମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ ଆଉ କେମିତି କେମିତି ଆକ୍ଟିଂ କରିବୁ। କାରଣ ଯେଉଁ ଯେଉଁ ଦେଖିବେ ନା ଏଇଥିରେ ସିନେମା, ପ୍ରାୟ ସିନେମାରେ ଅଛି, କିନ୍ତୁ ଏଇ ସିନେମାରେ ଆମେ ଯେତେ ଅଭିନୟ କରୁଛୁ, ଆମ ଜୀବନରେ ସେ ଏକ୍ସପିରିଏନ୍ସ ନାହିଁ ଯାହା ଯାହା କାହାଣୀରେ ଅଛି। ତାକୁ ମାନସିକ ସ୍ତରରେ ନେଇକି ସେଇ ସମୟରେ କରିବା, it is too difficult. ମୁଁ କହୁନି ଯେ ଅଲଗା ସିନେମାରେ କରୁନାହାନ୍ତି, ସମସ୍ତେ ସେୟା କରୁଛନ୍ତି। ମୁଁ ଅଲଗା ସିନେମାରେ ଥିଲେ ବି ଏମିତି କହିଥାଏ। ତେଣୁ ଏତେ ପରିଶ୍ରମ ଯେହେତୁ ହେଉଛି, ଟିକିଏ ଭଲ ପାଆନ୍ତୁ ଦର୍ଶକ ଓଡ଼ିଆ। ଖାଲି ସିନେମାକୁ ନୁହେଁ, ଭାଷାକୁ, ତାର ସଙ୍ଗୀତକୁ, ତାର କବିତାକୁ ସମସ୍ତେ।